ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆପଣମାନେ ଭାବୁଥିବେ କାହିଁ ମୁଡ଼୍ ଅଫ୍ରେ ଅଛି। ମୁଡ଼୍ ଅଫ୍ ନାହିଁ, ବୋର୍ ହେଉଛି, କାହିଁକିନା ଆଜି ଘରେ କିଛି ବି କାମ ନାହିଁ, ରୋଷେଇ ବି ନାହିଁ, ଆଜି ପୁରା ଛୁଟି ଲେଡ଼ିଜ୍ମାନଙ୍କର ଆଜି। ତ ହଠାତ୍ ଆସିକି ପହଞ୍ଚି ଯାଇଥିଲେ ନାନାଜୀ। ମୁଁ ୱାର୍କଆଉଟ୍ କରିବାକୁ ଉପରକୁ ଯାଇଥିଲି, ତ ଆସିକି ଦେଖିଲି ତ ନାନାଜୀ ଆସିଛନ୍ତି, ମାଇ ଫେଭରେଟ୍ ପର୍ସନ୍। ତ ତାଙ୍କୁ ଏଠି ମୁଁ ମୁଣ୍ଡିଆ ମାରିଲି। ଦେନ୍ ତାପରେ ବଡ଼ ମାଇଁ ଆସିଥିଲେ ନାନାଜୀଙ୍କ ସହିତ, ତାଙ୍କୁ ବି ମୁଣ୍ଡିଆ ମାରିଲି। କାହିଁକି ଆସିଥିଲେ ସେଇଟା ଆଗକୁ ଆଗକୁ ଆପଣମାନେ ଦେଖିବେ ଧୀରେ ଧୀରେ। ଆଉ ମୁଁ ନାନାଜୀଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରୁଛି, କେତେ ମଜାମସ୍ତି କରୁଛି, ସେଇଟା ଏ ଭିଡ଼ିଓରେ ଦେଖନ୍ତୁ। ତ ହଠାତ୍ ମୋର ନଜର ପଡ଼ିଗଲା ଡାଇନିଂରେ ଥିବା କୋଳି ଜରି ଉପରେ, ଆଉ ନାନାଜୀ ମୋ ପାଇଁ ନେଇକି ଆସିଥିଲେ। ସତ କହିଲେ କୋଳି ଏତେ ମିଠା, ଏତେ ଟେଷ୍ଟି, ମାନେ ଭୁବନେଶ୍ୱରରେ ସିରିୟସଲି ମିଳୁନି। ମାନେ ଖୋଜି ଖୋଜିକି ହଇରାଣ ହେଇଗଲୁ, ଗୋଟେ ଫ୍ରୁଟ୍ସ ଦୋକାନରେ ବି ମିଳୁନି ଏସବୁ। ମାନେ ଏତେ ସୁନ୍ଦର କୋଳି, ଏତେ ମିଠା କୋଳି କେଉଁଠି ବି ମିଳୁନି, ମାନେ ସେଇ ଜାଗା ଅପେକ୍ଷା। ତ ସେଥିପାଇଁ ମାମୁଁ, ନାନାଜୀ ଯେତେବେଳେ ବି ଆସୁଛନ୍ତି, ଯେପର୍ଯ୍ୟନ୍ତ କୋଳିର ସିଜନ୍ ଅଛି ସେ ପର୍ଯ୍ୟନ୍ତ ମୋ ପାଇଁ ନେଇକି ପଳେଇ ଆସୁଛନ୍ତି, ତାକି ମନ ଆତ୍ମା ଶାନ୍ତି ହେଇଯାଉ ଖାଇକି ମୋର। ବହୁତ ମିଠା।
କୋଳି ଖାଇବାକୁ ଯାହା ହଉଛି ଆଉ।
ଧନ୍ୟବାଦ ନାନାଜୀ।
ସେ କହିବା କଥା ଯେ ଅପଡାଉନ ଅଛି, ଅପଡାଉନ ଠିକ ଅଛି।
ମଞ୍ଜି କାଢ଼ିଦେବି, ଡୋକିବୁନି, ମୁଁ ଛୋଟ ଛୁଆ, ବଡ଼ ହେଲିଣି। ତାପରେ ନାନାଜୀଙ୍କ ପାଖରେ ଆସିକି ବସିଲା ବେଳେ ହଠାତ୍ ନଜର ପଡ଼ିଲା ତାଙ୍କ ଗୋଡ଼ ଉପରେ। ପାଦଟି ସିରିୟସଲି ବହୁତ ଜୋରରେ ଫୁଲିକି ପେନ୍ କରୁଥିଲା। ତାଙ୍କୁ ଦେଖିକି ଭଲ ଲାଗିଲାନି। ସାଙ୍ଗେ ସାଙ୍ଗେ ଏଠି ଟାୱେଲ୍ ଆଣିକି ନାନାଜୀଙ୍କ ଗୋଡ଼କୁ ଭଲକି ପୋଛିଦେଲି ଓଦା କପଡ଼ା କରିକି, କାହିଁକି ନା କ୍ଲିନ୍ କରିସାରିବା ପରେ ତାଙ୍କ ଗୋଡ଼ରେ ଟିକେ ମେଡ଼ିସିନ ଲଗେଇକି ଘଷିଦେବି ବୋଲି, ମାଲିସ କରିଦେବି, ତାଙ୍କୁ ଟିକେ ରିଲାକ୍ସ ଲାଗିବ। ସତ କହିବାକୁ ଗଲେ ମୋତେ କାମ କରିବାକୁ ବହୁତ ଭଲ ଲାଗେ, କାହିଁକି ନା ଗୁରୁଜନମାନଙ୍କ ସେବା କରିବା ଦ୍ୱାରା ଆମକୁ ବହୁତ ଆଶୀର୍ବାଦ ମିଳିଥାଏ, ତାଙ୍କଠୁ ଭଲ ପାଇବା ମିଳିଥାଏ, ଆଉ ସେମାନଙ୍କ ବ୍ଲେସିଂସ୍ ଯେଉଁ ମିଳେ ନା, ସେଥିରେ ଆମେ ବହୁତ ଆଗକୁ ଯାଇଥାଉ। ମମି ଏଇଟା ମୋତେ ଶିଖେଇଛନ୍ତି। ତ ଏଠି ମୁଁ ନାନାଜୀଙ୍କ ସହିତ କଥା ହେଇକି ତାଙ୍କ ଗୋଡ଼ ମାଲିସ କରୁଛି, କେଉଁ କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଚେକ୍ କରୁଥିଲି। ନାନାଜୀ ମୋତେ ସବୁବେଳେ ପଚାରନ୍ତି, ତୁମେ ଫିଜିଓଥେରାପିଷ୍ଟ ମାନେ କେମିତି ଜାଣିଲ ଫିଜିଓଥେରାପି? ବଟ୍ ସିକ୍ରେଟ୍, କାହାକୁ କହିବାନି। ତ ଛାଡ଼ନ୍ତୁ, ଏଠି ମୁଁ ନାନାଜୀଙ୍କର ଗୋଡ଼ ଭଲକି ମାଲିସ କରିଦେଉଛି। ନାନାଜୀ ବହୁତ ରେୟାର ମୋ ପାଖକୁ ଆସୁଛନ୍ତି, ତ ଯେବେ ବି ଆସନ୍ତି ମୁଁ ତାଙ୍କ ଗୋଡ଼ ଟିକେ ମାଲିସ କରିକି ତାଙ୍କୁ ପଠାଏ। ଆଉ ସେତିକି ଟାଇମ୍ ହିଁ, ମାନେ ମାଲିସରେ ହିଁ ସେ ଘରକୁ ଗଲା ପରେ ମୋତେ ବହୁତ ମିସ୍ କରନ୍ତି, ଫୋନ୍ରେ କୁହନ୍ତି, ଜଣାନ୍ତି। ତାପରେ ଏଠି ଗୋଡ଼ ମାଲିସ କରିସାରିବା ପରେ ନାନାଜୀଙ୍କର ହାତ ଟିକେ ମାଲିସ କରିଦେଲି, କାହିଁକି ନା ହାତ ନାନାଜୀ ଆକ୍ଚୁଆଲି ଟିକେ ଲେଖାଲେଖି ପ୍ରେମୀ, ବହୁତ ବହି ଲେଖିଛନ୍ତି। ତ ସେଇ ଲେଖାଲେଖି କରି କରି ତାଙ୍କ ହାତରେ ଟିକେ ପ୍ରୋବ୍ଲେମ୍ ହେଇଛି, ହାତ ଠିକ୍ସେ ଉଠେଇ ପାରୁନାହାନ୍ତି। ତ ସେସବୁ ମୋ ନାନାଜୀଙ୍କୁ ଏଠି ଚେକ୍ କରୁଛି କି କେଉଁ କେଉଁ ଜାଗା ହେଇଛି ବୋଲି ପଚାରୁଛି, ଦେଖିକି ତାଙ୍କୁ ଟଚ୍ କରିକି ଦେଖାଉଛି କି ଏଇ ଜାଗା ହେଇଛି ବୋଲି, ସେ ହଁ ମାରୁଛନ୍ତି। ତାପରେ ତାଙ୍କ ହାତକୁ ବି ଟିକେ ଭଲକି ମାଲିସ କରିଦେଲି। ମାଲିସ କରିସାରିବା ପରେ ନାନାଜୀ ଏଠି ମୋ ପାଇଁ ଆଣିକି ଆସିଥିଲେ ରସଗୋଲା। ତ ମୋତେ ଧଳା ମିଠା ଖାଇବା ପାଇଁ ବହୁତ ଭଲ ଲାଗେ ରସଗୋଲା, ତ ସେଥିପାଇଁ ସେ ମାନେ ଗୋଟେ ପ୍ଲେଟ୍ରେ କାଢ଼ିକି ମୋତେ ଖୋଇଦେଲେ। ତାପରେ ଏଠି ଘରକୁ ଆସିଲା ଅଭଡ଼ା। ମୁଁ କହିଥିଲି ନା ଆଜି ରୋଷେଇ ହେଉନି, କାହିଁକି ନା ଘରକୁ ଅବଢ଼ା ହିଁ ଆସୁଥିଲା। ତାପରେ ଏଠି ନାନାଜୀଙ୍କ ପାଇଁ ଟିକେ ଅବଢ଼ା ଫାଷ୍ଟ ବଢ଼ା ହେଲା, କାହିଁକିନା ନାନାଜୀଙ୍କୁ ଭୋକ ହେଲାଣି, ବହୁତ ଟାଇମ୍ ହେଲାଣି ଆସିଲେଣି। ଆଉ ତାଙ୍କର ଟାଇମିଂ ଗୋଟେ ଥାଏ ନାନାଜୀଙ୍କର ଆକ୍ଚୁଆଲି ଭୋକ ଟାଇମ୍, ସେଇ ଟାଇମ୍ରେ ହିଁ ସେ ଲଞ୍ଚ କରନ୍ତି, ଡିନର୍ କରନ୍ତି, ଆଉ ଯାହା ବି। ତ ଏଠି ନାନାଜୀଙ୍କୁ ମୁଁ ଖାଇବାକୁ ଦେଇଦେଲି। ନାନାଜୀ ଏଠି ଫୋନ୍ରେ କଥା ହେଉଛନ୍ତି, ତାଙ୍କୁ ଗୋଟେ ଫୋନ୍ ଆସିଥିଲା, ସେ କଥା ହେଉଛନ୍ତି ଆଉ ସେଥିରେ ଖାଉଛନ୍ତି। ତାପରେ ନାନାଜୀ ମୋତେ ଡାକିଲେ କି ଆସ ମୋ ପାଖରେ ବସିବ ଆଉ ମୁଁ ତୁମକୁ ଖୋଇଦେବି। ନାନାଜୀ ମୋତେ ସବୁବେଳେ ତମେ ତମେ କୁହନ୍ତି ବୋଲି ମୁଁ ଏଠି ନାନାଜୀଙ୍କୁ କହୁଛି, ମୋତେ ତମେ କାହିଁ କହୁଛନ୍ତି, ଆପଣ ତୁ କୁହନ୍ତୁ ବୋଲି। ନାନାଜୀ କହୁଛନ୍ତି କି ମୁଁ ତ ସମସ୍ତଙ୍କୁ ତମେ କହି ଆସିଛି, ଟ୍ରାଏ କରିବି ତୁମକୁ ତୁ କହିବା ପାଇଁ। ତାପରେ ଏଠି ବଡ଼ ମାଇଁ ଆସିକି ବସିଲେ, ବଡ଼ ମାଇଁ ବି ମୋତେ ଖୋଇ ଦେଉଛନ୍ତି। ଆଜି ହେଉଛି ଗୁରୁବାର ଆଉ ଅବଢ଼ା ମାନେ ଗୋଟେ ଲକ୍ ହେଇଗଲା ଆମ ପାଇଁ। ତ ଏଠି ଅବଢ଼ା ଖାଇଥିଲି ମାଇଁଙ୍କ ସହିତ ବସିକି, ମୋର ଖାଇବା ବି ହେଇଗଲା। ଅବଢ଼ା ଗୋଟେ ଏମିତିଆ ଜିନିଷ, କମ୍ ଖାଇଲେ ପେଟ ଭର୍ତ୍ତି ହେଇଯାଏ, ମାନେ ତାକୁ ଅଧିକ ଖାଇବାକୁ ହିଁ ପଡ଼େନି। ତାପରେ ଇଏ ଆସିଗଲେ ଏଠି ମାଇଁଙ୍କୁ ମୁଣ୍ଡିଆ ମାରିଲେ ଆଉ ଟିକେ ମୋ ସହିତ ଲାଗିଗଲେ। ତାପରେ ଗଲେ ନାନାଜୀଙ୍କ ସହିତ ଟିକେ ଗେଲ ହେଇଗଲେ। ସେ ସବୁବେଳେ ଏମିତି ନାନାଜୀଙ୍କ ପାଖରେ ଥାଆନ୍ତି।
ତାପରେ ଏଠି ନାନାଜୀ ମୋତେ ଆଶୀର୍ବାଦ କଲେ, ପଇସା ଦେଲେ ମୋ ହାତରେ। ତାପରେ ନାନାଜୀ ଯାଉଛନ୍ତି ଘରକୁ। ତ ଏଠି ମୁଁ ମୁଣ୍ଡିଆ ମାରୁଛି, ନାନାଜୀଙ୍କୁ ବିଦାୟ ଦେଉଛି। ସବୁ ସରିବା ପରେ ଇଭିନିଂ ଟାଇମ୍ରେ ଆମେ କ'ଣ କରୁଥିଲୁ ମା ଝିଅ, ଏଠି ଦେଖନ୍ତୁ। ଆମେ ଚାଲିଲୁ ଲିଫ୍ଟରେ ତଳକୁ, କାହିଁକି ନା ଆମର ଲାଲୁ ଆସିକି ପହଞ୍ଚି ଯାଇଥିଲେ ବିସ୍କେଟ୍ ଖାଇବା ପାଇଁ। ହେଇ ଆସିଗଲେ ଭିତରକୁ। ତ ଏଠି ମାମା ତାକୁ ହାତରେ ଖୋଇ ଦେଉଛନ୍ତି ବିସ୍କେଟ୍। ସେ ଆକ୍ଚୁଆଲି ମାମାଙ୍କୁ ଆଉ ଆଙ୍କୁ ବହୁତ ଭଲ ପାଏ, କାହିଁକି ନା ମାମା ଆଉ ଇଏ ବେଶୀ ଖାଇବାକୁ ଦିଅନ୍ତି, ଡାକନ୍ତି, ଯୁଆଡ଼େ ଗଲେ ସାଙ୍ଗରେ ଯାଏ ଆସେ, ସେଥିପାଇଁ। ଦେଖିପାରୁଥିବେ ମାମାଙ୍କ ବିହେଭିଅରରୁ ସେ ତାକୁ କେତେ ଭଲ ପାଉଛନ୍ତି।
ସେ ବୋଉ ମା ପାଖକୁ ଆଉଛି, ଗେଲ ହବ ବୋଲି। ଏଇ।
ସେ ଶୁଙ୍ଘୁଛି କ'ଣ ମାମା କରୁଛି ହାତରେ। ସେ କ୍ୟାମେରା ଧରିକି ବଇଛି, ସେ ତାକୁ ଶୁଙ୍ଘି ପକଉଛି, କ'ଣ କରୁଛି ସେ। ଆ, ନେ।
ଆପଣ ଏଠି ବସି ପଡୁନାହାନ୍ତି ମାମା, ସୋଫାରେ ବସି ପଡୁ, ନହେଲେ ସେ ମଝି ଚେୟାରରେ ବସୁନାହାନ୍ତି।
ତାପରେ ଆପଣମାନେ ଭାବୁଥିବେ ଏଠି ଇଏ କାହିଁ ବସିଛି ବୋଲି। ସତ କହିବାକୁ ଗଲେ ମୁଁ ବି ଟିକେ ଆନିମଲ୍ସ ଲଭର୍, ଖାସ୍ କରି ଡଗ୍ ଲଭର୍ସ। ଆପଣମାନେ ପ୍ରାୟ ଜାଗାରେ ମୋତେ ଦେଖିଥିବେ, ମୋ ଇନଷ୍ଟାରେ ହାଇଲାଇଟ୍ସରେ ମୁଁ ରଖିଛି ସେମାନଙ୍କୁ ଖାଇବାକୁ ଦେବା, ଇଏ ବି ଯାହା ବି। ତ ମୋ ଘରେ ବି ଦୁଇଟା ଡଗ୍ସ ଅଛନ୍ତି, ମାନେ ମୋ ବାପ ଘରେ ଗୋଟେ ଦେଶୀ ଆଉ ଗୋଟେ ବିଦେଶୀ। ଜଣଙ୍କ ନାଁ ଟମି ଆଉ ଜଣଙ୍କ ନାଁ ଜିଗି। ଜିଗିକୁ ତ ଆପଣମାନେ ମୋ ଇନଷ୍ଟାରେ ମୁଁ ପିନ୍ କରି ରଖିଛି, ତାକୁ ଦେଖିଥିବେ। ତ ଏଠି ମୁଁ ତା ପାଖରେ ବସିକି ତା ସହିତ ଟିକେ ଏନ୍ଜୟ କଲି। ଆଉ ତାକୁ ଆଉ ଟିକେ ଖାଇବାର ଥିଲା, ତ ମୁଁ ଏଠି ଡବା ବି ତଳକୁ ନେଇକି ଆସିଥିଲି। ସେ ଡବାରୁ ତାକୁ ତା ପାଇଁ ଦୁଇଟା ବିସ୍କେଟ୍ କାଢ଼ିକି ପୁଣି ମାମାଙ୍କୁ ଦେଲି। ସେଇଥିରୁ ମୁଁ ବି ଗୋଟେ ଖାଇଦେଲି। ବିସ୍କେଟ୍ ଖାଇକି ଆମ ଲାଲୁ ବି କେତେ ଖୁସି ଅଛି ଦେଖିପାରୁଥିବେ ତା'ର ମାନେ ଫିଜିକାଲି ଆକ୍ଟିଭିଟିଜ୍ରୁ, କେମିତି ଲାଙ୍ଗୁଡ଼ ହଲଉଛି। ତ ସିଏ ମୋ କ୍ୟାମେରାକୁ ତା ମାନେ ବ୍ୟାକ୍ କରିକି ଅଛି ବୋଲି ମୁଁ ତାକୁ କହୁଛି, ବୁଲିକି ଠିଆ ହ, ମୋ କ୍ୟାମେରାକୁ କାହିଁ ବ୍ୟାକ୍ ଦେଖେଇଛୁ ବୋଲି। ତ ସେ ଏଠି ବୁଲିକି ଠିଆ ହେଲା। ତାପରେ ମୁଁ ତା ପାଖରେ ପୁଣି ବସି ପଡ଼ିଲି ଟିକେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.